ହାଇ ଗାଇସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ହେଲ୍ଦି ରେସିପି ସେୟାର କରିବି, ରୋଷ୍ଟେଡ଼୍ ମିଠା ମଖାନା। ଏଇଟା ପୁରାପୁରି calorie less recipe. Weight loss ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିଥାଏ। ହାଇ ଗାଇସ୍, ଲୋରି ପରି ମମି କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଡେରି ନକରି ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଦେଖିପାରୁଥିବେ, ଏଇଠି ମୁଁ ନେଇଛି ପାଖାପାଖି 100 ଗ୍ରାମର ମଖାନା ଆଉ 100 ଗ୍ରାମର ବାଦାମ ମଧ୍ୟ, ଯେଉଁଟାକି ଚିନା ବାଦାମ, ଆଉ କାଜୁ 50 ଗ୍ରାମର। ଆଉ ଏଇଟା ହେଲା ଆମର ଯେଉଁ ଖସା। ଏଇଠି ମୁଁ କଳା ଖସା ବ୍ୟବହାର କରିଛି, ଆପଣ ଏଇଠି ଧଳା ଖସା ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସେଇଦେବା। ତାପରେ ପ୍ୟାନ୍ରେ ଦେଇଦେବା ମଖାନା। ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମଖାନା ଗୁଡ଼ାକୁ ଆମେ ରୋଷ୍ଟ କରିନେବା। ତାପରେ ମୁଁ କ'ଣ କଲି ନା, ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲି। ଆପଣ ଚାହିଁଲେ ଯେକୌଣସି ରେଡ଼ିମେଡ଼୍ ଘିଅ ମଧ୍ୟ ଦେଇପାରିବେ। ମଖାନାଟିକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏଇଠି ରୋଷ୍ଟ କରିନେବା। ଏଇଟା ଗୋଟେ ପୁରାପୁରି ହେଲ୍ଦି ରେସିପି ଆଉ ପାଟିକି ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଦେଖିପାରୁଥିବେ, ମଖାନାଟି ଆମର ପୁରାପୁରି କ୍ରିସ୍ପି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆକୁ ବାହାର କରିନେବା। ମଖାନାଟିକୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଦେଇଦେଲି ଆଉ ଅଳ୍ପ କିଛି ଘିଅ। ତାପରେ ମୁଁ ସେଥିରେ ପକାଇଦେଲି ଖସା, କାଜୁ ଆଉ ଚିନାବାଦାମ। ଏଇଠି ଦେଖିପାରୁଥିବେ, ମୁଁ ଭଜା ବାଦାମ ନେଇଛି। ଆପଣ ଯଦି କଞ୍ଚା ବାଦାମ ୟୁଜ୍ କରୁଛନ୍ତି ତ ଘିଅରେ ପ୍ରଥମେ ଆଗେ ବାଦାମଟିକୁ ପକାଇବେ, ତାପରେ କାଜୁ ଆଉ ଖସାକୁ ପକାଇବେ। ତାପରେ ମୁଁ ଆକୁ ସବୁ ଗୁଡ଼ାକ ହାଲକା ଭାଜି ନେଲି। ଆମେ ଆକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଏହାର ଗୋଟେ ସୁନ୍ଦର ବାସ୍ନା ନ ଆସିଥିବ। ତାପରେ ଏଇଠି ଆମର ଏଗୁଡ଼ା ସବୁ ଭାଜି ହେଇଗଲାଣି। ଆକୁ ଆମେ କ'ଣ କରିବା ନା, କିଛି ସମୟ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ହାଲକା ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟାକୁ ପୁରା ପ୍ଲେନ୍ କରିବେନି, ପୁରା ଯେମିତି ଖଣ୍ଡ ଖଣ୍ଡ ରହିଥିବ ସେଇ ହିସାବରେ ଗ୍ରାଇଣ୍ଡରଟାକୁ ଥରେ ମାତ୍ର ଚଲେଇକି ବନ୍ଦ କରିଦେବେ। ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ମାନେ ଏଇଟା ଗୋଟେ ସେକେଣ୍ଡରେ ମଧ୍ୟ ଦରଦର ଖଣ୍ଡ କରିକି ଗୁଣ୍ଡ ହେଇଯିବ। ନହେଲେ ଆପଣ ଯଦି ଗ୍ରାଇଣ୍ଡରରେ ନ କରିପାରିବେ, ତେବେ ଆପଣ ଏହାକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ନେଇପାରିବେ। ଗାଇସ୍, ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ, କାହିଁକିନା ଆପଣମାନଙ୍କର ଏଇ ଛୋଟ କମେଣ୍ଟ ମୋତେ ବହୁତ ସାରା ଖୁସି ଦେଇଥାଏ। ତାପରେ ଏଇଠି ଦେଖିପାରୁଥିବେ, ମୁଁ କେମିତି ୟାକୁ ପୁରା ପାଉଡ଼ର କରିନି, ପୁରା ଦରଦରା ରହିଛି। ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ରହିଛି ସବୁ ଗୁଡ଼ାକ। ଆକୁ ଆମେ ସାଇଡ଼ରେ ରଖିବା। ତାପରେ ଦେଖନ୍ତୁ, ଏଇଠି ମୁଁ ଗୁଡ଼ ନେଇଛି। ତାପରେ ଦେଖିପାରୁଥିବେ, ଏଇଠି ମୁଁ ନେଇଛି ଗୁଡ଼। ଗୁଡ଼ଟା ଟିକେ ମୁଣ୍ଡା ଅଛି ବୋଲି ମୁଁ ତାକୁ ଗ୍ରେଟ୍ କରିନେଲି, କାହିଁକିନା ମୁଣ୍ଡା ଗୁଡ଼ଟା ଖୋଲିବା ପାଇଁ ପ୍ୟାନ୍ରେ ବେଶୀ ସମୟ ଲାଗିବ। ତେଣୁକରି ମୁଁ ତାକୁ ଗ୍ରାଇଣ୍ଡ କରିକି ପ୍ୟାନ୍ରେ ଦେଇଦେଲି। ଗୁଡ଼ଟାକୁ ବର୍ତ୍ତମାନ ଆମେ କିଛି ସମୟ ଘାଣ୍ଟି ନେବା। ଗୁଡ଼ଟା ଯେତେବେଳେ ଫେଣ ଫେଣ ହେଇଯିବ, ତାପରେ ଏଇ ଷ୍ଟେଜ୍ରେ ଆମେ ୟାକୁ ଚେକ୍ କରିବା ଆମର ଗୁଡ଼ଟା ହେଇଯାଇଛି କି ନାହିଁ। ଗୋଟେ ତାଟିଆରେ ପାଣି ନେଇଛି, ତାପରେ ସେଥିରେ ଗୁଡ଼କୁ ମୁଁ ପକାଇଦେଲି। ଏଠି ଦେଖନ୍ତୁ, ହାତରେ ପୁରା ବଲ୍ସ ହେଇଯାଉଛି ଆଉ ପୁରା ଟାଣ ଥିବା ଦରକାର। ପୁରା ବଲ୍ସ ହେଲେ ମଧ୍ୟ ନରମ ରହିଲେ ସେଇଟା ହେବନି, କିନ୍ତୁ ଟାଣ ହେଇଥିବା ଦରକାର। ପୁରା ଚକୋଲେଟ୍ ପରିକା ଟାଣ ହେଇଯିବ ଯେତେବେଳେ ଗୁଡ଼। ତାପରେ ଯେଉଁ କାଜୁ ଆଉ ଚିନାବାଦାମ ଖସାକୁ ଯେଉଁ ଦରଦରା ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଗୁଡ଼ରେ ପକାଇଦେଲି। ତାପରେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ପକାଇଦେବା ରୋଷ୍ଟେଡ଼୍ ବାଲା ମଖାନା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଡ଼ର ଷ୍ଟଫିଂ ଗୁଡ଼ା ମଖାନାରେ ଭଲ ଭାବରେ କୋଟ୍ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇ ଚାଲିବା। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଏଇଠି ଆମେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ରୋଷ୍ଟେଡ଼୍ ମିଠା ମଖାନା। ପୁରାପୁରି କ୍ରିସ୍ପି କ୍ରିସ୍ପି ଆଉ ମିଠା ମିଠା। ମିଠାଟା ବେଶୀ ନୁହେଁ, ଗୁଡ଼ ଦିଆହେଇଛି ଯେହେତୁ, ବହୁତ କମ୍ ଗୁଡ଼ ମୁଁ ଦେଇଛି, ତେଣୁ ହାଲକା ହାଲକା ମିଠା ଲାଗିବ। ଆଉ କାଜୁର ଫ୍ଲେଭର୍, ବାଦାମର ଫ୍ଲେଭର୍ ଆଉ ଆମର ଖସାର ଫ୍ଲେଭର୍ ମଧ୍ୟ ଆସିବ। ଏଇଟା ବହୁତ ଟେଷ୍ଟ, ଖାଇବା ପାଇଁ ପାଟିକୁ ବହୁତ ଭଲ ଲାଗିଥାଏ ଆଉ ବହୁତ କ୍ରିସ୍ପି।
ଏଇଠି ଆବାଜରୁ ଶୁଣିକି ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଆକୁ ଆପଣ 1 ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏଇଟା ବିଲକୁଲ ବି ଖରାପ ହେଇନଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଛେଚିକି ଦେଖେଇବି, ଏଇଟା କେତେ କ୍ରିସ୍ପି ହେଇଛି ଆପଣ ଜାଣିପାରିବେ। ସବୁ ଏଇଟା ପରସ୍ପର ଭିତରେ ଲାଗିଯାଇଛି, ତେଣୁ ମୁଁ ତାକୁ ଅଲଗା ଅଲଗା କରି ନେଉଛି। ଏଇଠି ଦେଖନ୍ତୁ, ଗୋଟେ ମୁଁ ଆପଣମାନଙ୍କୁ ଛେଚିକି ଦେଖାଉଛି। ଦେଖନ୍ତୁ, ପୁରା ଗୋଟେ ବାହାରିକି ପୁରା ଚୁନା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି।
ଆପଣମାନେ ଏହାର ଆବାଜ ଶୁଣି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇକି ବନିକି ରେଡ଼ି ହେଇଯାଇଛି ଆମର ଏଇ ରୋଷ୍ଟେଡ଼ ବାଲା ମିଠା ମଖାନା। ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତିନି। ରହିଲି, ବାଏ ବାଏ, ଟେକ୍ କେୟାର।